ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦ ପକ୍ଷରୁ ଜନଜାଗରଣ ଅଭିଯାନର ଦ୍ୱିତୀୟ ବୈଠକ ଶାନ୍ତି ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ପରମେଶ୍ୱର ପଙ୍କୱାଲ ଚୂଡ଼ାନ୍ତ ସବିଶେଷ ପ୍ରକଳ୍ପ ତଥ୍ୟକୁ ରେଳ ବୋର୍ଡ ଅଧ୍ୟକ୍ଷ, ନୂଆଦିଲ୍ଲୀ ଓ ରେଳ ମନ୍ତ୍ରଣାଳୟରୁ ପ୍ରେରଣ କରିବାର 45 ଦିନ ପରେ ବି ଯାଜପୁର ରୋଡ ଧାମରା ରେଳପଥ ପ୍ରକଳ୍ପ ବାବଦରେ କେନ୍ଦ୍ର ରେଳମନ୍ତ୍ରୀ ବ୍ୟୟବରାଦ ନ କରିବା ତିନି ଜିଲ୍ଲାବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି ବୋଲି ପରିଷଦର ଆବାହକ ସନ୍ତୋଷ କୁମାର ନନ୍ଦ ମତବ୍ୟକ୍ତ କରିଥିଲେ। ପରିଷଦର ଅଧ୍ୟକ୍ଷ ତଥା ପ୍ରାକ୍ତନ ରାଜ୍ୟସଭା ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଗାମୀ ସେପ୍ଟେମ୍ବର 10 ତାରିଖ ମଙ୍ଗଳବାର ପୂର୍ବାହ୍ନ 11 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ରେଳମନ୍ତ୍ରୀ, ରେଳ ବୋର୍ଡ ଅଧ୍ୟକ୍ଷ, ନୂଆଦିଲ୍ଲୀ ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ଓ ସର୍ବୋପରି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିବା ନିମନ୍ତେ ଘୋଷଣା କରିଥିଲେ। 18 ସେପ୍ଟେମ୍ବର ବୁଧବାର ପୂର୍ବତଟ ରେଳବାଇ ମହାପ୍ରବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବ ବୋଲି ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ତିନି ଜିଲ୍ଲାର ସାଂସଦ, ପ୍ରାକ୍ତନ ସାଂସଦ, ବିଧାୟକଗଣ, ବିଭିନ୍ନ ରାଜନୈତିକ ଦଳ ଜିଲ୍ଲା ସଭାପତିମାନଙ୍କୁ ସାମିଲ କରିବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ଉପଦେଷ୍ଟା ଡକ୍ଟର ରାଜକିଶୋର ପଣ୍ଡା, ପ୍ରାକ୍ତନ ସାଂସଦ ଅଞ୍ଚଳ ଦାସ, ପ୍ରାକ୍ତନ ପୌରାଧ୍ୟକ୍ଷ ଆଲୋକ ବେହେରା, ଆଇନଜୀବୀ ଶ୍ରୀଧର ନାୟକ, ଯାଜପୁର ବିକାଶ ପରିଷଦର ଅଧ୍ୟକ୍ଷ ତପନ ମହାରଣ୍ୟ, ଅସୀମ କର, ବିଜେପି ନେତା ମୃତ୍ୟୁଞ୍ଜୟ ମିଶ୍ର, ଭାସ୍କର ମହାନ୍ତି, ଦୁର୍ଯ୍ୟୋଧନ ବେହେରା, ଅଭିମନ୍ୟୁ ମିଶ୍ର, ବିଜେଡି ନେତା ଭରତ ବେହେରା, ବିଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ବ୍ୟୟବରାଦ ଲାଗି ଦୃଢ଼ ଦାବି କରିବା ଆମର କର୍ତ୍ତବ୍ୟ ବୋଲି ମତବ୍ୟକ୍ତ କରିଥିଲେ। ମାଟି ପାଇଁ ମାଡ଼ି ଚାଲ ବୋଲି ଶପଥ ମଧ୍ୟ ନିଆଯାଇଥିଲା। ଅନ୍ୟପକ୍ଷରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ନାମକ ସଂଗଠନ ପୃଥକ ପୃଥକ ଭାବରେ ଆସନ୍ତା 11 ତାରିଖରେ ଭୁବନେଶ୍ୱର ସ୍ଥିତ ପୂର୍ବତଟ ରେଳବାଇ ଜୋନ୍ ଜିଏମ୍ଙ୍କ କାର୍ଯ୍ୟାଳୟରେ ସମାନ ଦାବିକୁ ନେଇ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ସିପିଏମ୍ ନେତା ସନ୍ତୋଷ ଦାସ ଏବଂ ସିପିଆଇ ନେତା ମଳୟ ପଣ୍ଡା। ତେବେ ଦୁଇଟି ସଂଗଠନ ପୃଥକ ପୃଥକ ଆନ୍ଦୋଳନ କରୁଥିବାରୁ ଏହି ରେଳପଥ ନିର୍ମାଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।